8 ବର୍ଷ ପରେ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ 102 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ। 2013 ମସିହାରେ ଏଠାରେ 103 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା। ପରବର୍ତ୍ତୀ ସମୟରେ 6ଟି ଟର୍ବାଇନ୍ ଚାଲିବା ବଦଳରେ 4ଟି ଚାଲିଥିଲା। 2ଟି ଟର୍ବାଇନ୍ର ମରାମତି କାର୍ଯ୍ୟ ଦିନରାତି ଚାଲିଥିଲା। ପ୍ରକଳ୍ପ ଅଧିକାରୀ ଏବଂ ଠିକାଦାରଙ୍କ ପ୍ରଚେଷ୍ଟାରେ 8 ବର୍ଷ ପରେ ପୁଣି ଥରେ 102 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଛି। ଆଉ ଗୋଟିଏ ଟର୍ବାଇନ୍ ମରାମତି କାମ ଜୋରସୋରରେ ଚାଲିଛି। ଅଳ୍ପ କିଛି ଦିନରେ ତା ବି କାର୍ଯ୍ୟକ୍ଷମ ହୋଇଯିବା ନେଇ ପ୍ରକଳ୍ପ ଅଧିକାରୀ ଆଶା ରଖିଛନ୍ତି। 3 ନମ୍ବର ଟର୍ବାଇନ୍ ମରାମତି କାମ ସରିଲେ 120 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଯିବ।
ନମ୍ବର ଜେନେରେଟରଟି ଗୋଟେ ପ୍ରାଇଭେଟ୍ ସଂସ୍ଥା ଫିଟବଲ କନଷ୍ଟ୍ରକ୍ସନ କୁ ଦିଆହେଇଥିଲା ଗୋଟେ କଣ୍ଟ୍ରାକ୍ଟରଙ୍କୁ। ତାଙ୍କର ସମସ୍ତ ଶ୍ରମିକ ଏବଂ ମେଣ୍ଟେନାନ୍ସ ଡିଭିଜନର ଇଞ୍ଜିନିୟର ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ 6 ନମ୍ବର ଜେନେରେଟରଟି ଆଜି କାର୍ଯ୍ୟକ୍ଷମ କରିବାରେ ସଫଳ ହେଇଛି।
Are worked very hard to get this. However, plant is very old. It is generating from 1955. So, spares and other problems also there, but our engineers has overcome all the things and